ବାବା ସାହେବ ଆମ୍ବେଦକରଙ୍କ ୧୩୫ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଭାରତରତ୍ନ ବାବା ସାହେବଙ୍କ ଜନ୍ମଜୟନ୍ତୀ ସାରା ଭାରତ ବର୍ଷରେ ପାଳନ କରାଯାଉଥିବା ବେଳେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ କଲିଆକୁଣ୍ଡଲ ଗ୍ରାମରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ଗ୍ରାମର ଶତାଧିକ ମହିଳା, ପୁରୁଷ, ଯୁବକ, ସମାଜସେବୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ଡିଜେ ବଜେଇ ଧୁମଧାମରେ ଗ୍ରାମ ପରିକ୍ରମା କରିଥିଲେ ଏବଂ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବରିଷ୍ଠ ଆଇନଜୀବୀ ଶ୍ରୀ ବିଶ୍ଵନାଥ କର, ସମ୍ମାନୀୟ ଅତିଥି ସମାଜସେବୀ ଶ୍ରୀ ବାଲେଶ୍ଵର ସୁନାନୀ ଓ ଗ୍ରାମର ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଅଖିଳଚନ୍ଦ୍ର ଧଙ୍ଗଡା ମାଝୀ, ଶିକ୍ଷକ ଶ୍ରୀ ହରିବଂଶ ବାଗ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଦୀପ ଜାଳି ବାବା ସାହେବଙ୍କ ସ୍ମୃତିଚାରଣ କରିଥିଲେ। ଉପସ୍ଥିତ ଥିବା ମା ଯୁବକ ସମାଜ ଓ ଛାତ୍ରଛାତ୍ରୀମାନଙ୍କୁ ବାବା ସାହେବଙ୍କ ବିଷୟରେ ଅବଗତ କରାଇଥିଲେ। କଲିଆକୁଣ୍ଡଲର ଆମ୍ବେଦକର ପ୍ରେମୀ ଶ୍ରୀ ଶୁଭେନ୍ଦୁ ବାଗ, ସମ୍ପୂର୍ଣ୍ଣ ନାୟକ, ସୁଶାନ୍ତ ନାୟକ, ଅଶ୍ୱିନ କୁମାର, ବିସ୍ମୟ, ମନୋଜ, ଧନଞ୍ଜୟ, ବିବେକାନନ୍ଦ ତେନ୍ଦୁଲକର, ମାନସ, ଜିତେନ୍ଦ୍ର, ଅଭିମନ୍ୟୁ, ରଞ୍ଜନ, ସରୋଜ, ଜ୍ଞାନ, ହରିଶ, ବିଶ୍ୱନାଥ, ହେମନ୍ତ, ଅଶୋକ, ହରିଶ୍ଚନ୍ଦ୍ର, ଉମେଶ, ଟିକୁ, ବିଜୟ, ରଜନୀ, ବଂଶୀଧର, ମୂଲ୍ୟ, ହରିଶଙ୍କର, ବ୍ରହ୍ମାନନ୍ଦ, ମୋହିତଙ୍କ ଉଦ୍ୟମରେ ଓ ପ୍ରଚେଷ୍ଟାରେ ବାବା ସାହେବଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଥିବା ବେଳେ ବଣ୍ଡାକୁଟ୍ରା ଓ ମହିଭରରେ ମଧ୍ୟ ଦେବାଶିଷ କରକରା, ପ୍ରଶାନ୍ତ, ସୁରେନ୍ଦ୍ର, ଜଗବନ୍ଧୁ, କୈଳାସ ବାଗ, କିଶୋର ସୁନାନୀ, ସୁରଜ ବାଗ, ହୃଦାନନ୍ଦ ଓ ବଣ୍ଡାକୁଟ୍ରା ଓ ମହିଭର ଆମ୍ବେଦକର ପ୍ରେମୀଙ୍କ ଉଦ୍ୟମରେ ମଧ୍ୟ ଆମ୍ବେଦକର ଜୟନ୍ତୀ ମହା ଆଡମ୍ବର ସହକାରେ ପାଳନ କରାଯାଇଛି ଓ ବଣ୍ଡାକୁଟ୍ରା ଛକକୁ ଆମ୍ବେଦକର ଛକ ନାମରେ ନାମିତ କରି ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ବାବା ସାହେବଙ୍କ ପ୍ରତିମୂର୍ତ୍ତିର ଲାଇଟ୍ ଉଦ୍ଘାଟନ କରାଯାଇଥିଲା। କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।